ଆପଣ ଦେଖିପାରୁଛନ୍ତି ଭିଜୁଆଲ, କ୍ରିକେଟର କିମ୍ବଦନ୍ତୀ ସଚିନ ତେନ୍ଦୁଲକର ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଇଏ ହେଉଛି ଭିଜୁଆଲ। ଅର୍ଥ କେବଳ ସଚିନ ତେନ୍ଦୁଲକର ନୁହନ୍ତି, ଏହି ମ୍ୟାଚ୍କୁ ଉପଭୋଗ କରିବା ପାଇଁ, ଦେଖିବା ପାଇଁ, ଇଣ୍ଡିଆକୁ ଚିୟରଅପ୍ କରିବା ପାଇଁ ଅନେକ ଦିଗ୍ଗଜ ଅତିଥିମାନେ ପହଞ୍ଚିଛନ୍ତି। ଏବେ ଆପଣ ଦେଖିପାରୁଛନ୍ତି, 1983 ମସିହାର ବିଶ୍ୱ ବିଜେତାର କ୍ୟାପ୍ଟେନ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଗୋଟିକ ପରେ ଗୋଟିଏ ହାଇ ପ୍ରୋଫାଇଲ କ୍ରିକେଟରଙ୍କର ମଧ୍ୟ ବର୍ତ୍ତମାନ ଆଗମନ ହୋଇସାରିଛି। ସମସ୍ତେ ଅପେକ୍ଷା କରୁଛନ୍ତି ଗୋଟେ ବଡ଼ ମ୍ୟାଚ୍ ଦେଖିବା ପାଇଁ। ଇଏ ହେଉଛି ବର୍ତ୍ତମାନ ସେଇ ଷ୍ଟାଡିୟମ, ଯେଉଁ ଷ୍ଟାଡିୟମରେ ମହାଟକ୍କର ହେବ। ନବକିଶୋର ଆମ ସହ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ। ନବକିଶୋର, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଧଡ଼କନ ଆରମ୍ଭ ହୋଇଗଲାଣି, କାଉଣ୍ଟଡାଉନ୍ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏହା ଭିତରେ କ୍ରିକେଟ ଫ୍ୟାନ୍ ନୟାଗଡ଼ର କେମିତି ବର୍ତ୍ତମାନ ଅଛନ୍ତି, କ'ଣ ଆଶା କରୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି ନବକିଶୋର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, କହିବା 20 ବର୍ଷ ପରେ କଙ୍ଗାରୁ ଦଳ ଏବଂ ଇଣ୍ଡିଆ ଟିମ୍ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହେବ ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ, ଯାହା 1:30 ପରେ ଟସ୍ ପରେ ଜଣାପଡ଼ିବ କିଏ ବ୍ୟାଟିଂ କରିବ, କିଏ ଫିଲ୍ଡିଂ କରିବ। କିନ୍ତୁ ଏହା ପୂର୍ବରୁ ଖେଳାଳିଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ରହିଛି, କାରଣ ଲଗାତାର ଭାବେ ଯଦି ଦେଖିବା ଇଣ୍ଡିଆ ଟିମ୍ ବିଜୟର ଧାରା ରହିଛି। ସିଧାସଳଖ ଆଲୋଚନା କରିନେବା। କଣ କହିବେ, ଆଜିର ମ୍ୟାଚ୍, ଫାଇନାଲ ମ୍ୟାଚରେ ଇଣ୍ଡିଆ ଟିମ୍ର କେମିତି ପ୍ରଦର୍ଶନକୁ ନେଇକି ଆପଣ କଣ ଆଶା ରଖୁଛନ୍ତି?
ତ ଟିମ୍ ଇଣ୍ଡିଆ ଯୋଉ ଭଳିଆ ବର୍ତ୍ତମାନ ଫର୍ମରେ ରହିଛି, ବ୍ୟାଟିଂ କୁହନ୍ତୁ ଆପଣ, ବୋଲିଂ କୁହନ୍ତୁ, ଫିଲ୍ଡିଂ କୁହନ୍ତୁ, ସବୁଥିରେ ବହୁତ ଉତ୍ତମ ପ୍ରଦର୍ଶନ ସେମାନେ କରୁଛନ୍ତି। ଏବଂ ଟିମ୍ ଇଣ୍ଡିଆର ଅଧିନାୟକ କପ୍ତାନ ସାହେବ ରୋହିତ ଶର୍ମାଜୀ ଯୋଉ ଭଳିଆ ପ୍ରଦର୍ଶନ କରୁଛନ୍ତି, ଷ୍ଟାର୍ଟିଂରୁ ଆସି ଗୋଟେ ଗୁଡ୍ ଷ୍ଟାର୍ଟ ଦଉଛନ୍ତି, ନିଶ୍ଚିତ ଭାବରେ ଦଳ ଆଜି ନିଶ୍ଚୟ ବିଜୟ ହେବ ଏବଂ 2003ର ପ୍ରତିଶୋଧ ଅଷ୍ଟ୍ରେଲିଆଠୁ ଆଜି 2023ରେ ନେବ ଏବଂ ନିଶ୍ଚିତ ଟାଇଟଲ ହାସଲ କରିବ। ଏହା ମୋର ଆଶା ବିଶ୍ୱାସ। ଆମ ସମସ୍ତ ଓଡ଼ିଶାବାସୀଙ୍କର ଏହି ଆଶା ବିଶ୍ୱାସ ରହିଛି, ସମସ୍ତ ଭାରତବାସୀଙ୍କର ଆଶା ବିଶ୍ୱାସ ରହିଛି। ଆଉ ପ୍ରଭୁ ଜଗନ୍ନାଥଙ୍କର ପାଖରେ ଆମେ ପ୍ରାର୍ଥନା କରୁଛୁ, ନିଶ୍ଚିତ ଭାବରେ ଆଜି ଭାରତ ଟାଇଟଲ ଜିତିବ।
ଠିକ, ଆପଣଙ୍କର ପ୍ରତିକ୍ରିୟା ନେବି। ଦୁଇଟି ଯାକ ଦଳ ଦେଖିବା କଡ଼ା ଦଳ ରହିଛନ୍ତି, କାରଣ ବୋଲିଂ, ବ୍ୟାଟିଂ ସବୁ ଦିଗରେ ଅଷ୍ଟ୍ରେଲିଆ ହଉ ଇଣ୍ଡିଆ ଟିମ୍, ଇଣ୍ଡିଆ ଟିମ୍ର କୋଉ ଲାଇନଟାକୁ ଆପଣ ଅଧିକ ଦେଖୁଛନ୍ତି?
ମୁଁ ଦେଖୁଛି, ପ୍ରଥମ କଥା ତ ଆମେ ମହମ୍ମଦ ସାମିକୁ ଭୁଲି ଯାଇପାରିବାନି। ମହମ୍ମଦ ସାମି ଯିଏ 7ଟା ୱିକେଟ୍, 6ଟା ୱିକେଟ୍, 5ଟା ୱିକେଟ୍, ବାରମ୍ବାର ତିନିଥର 5ଟା ୱିକେଟ୍ ନେଇ ସାରିଲେଣି, ତ ସିଏ ନିଶ୍ଚିତ ଆଜି ଭଲ ପ୍ରଦର୍ଶନ କରିବେ। ତାପରେ ରୋହିତ ଶର୍ମା ଯଦି ପ୍ରଥମରୁ ଏମିତି ଆଟାକିଂ ଖେଳିବେ, ତାହେଲେ ପଛରେ ବିରାଟ କୋହଲି ଏକାଙ୍କୁ ଶତକ ମାରିବାରେ ବହୁତ ସହଜ ହେଇଯିବ ଏବଂ ପଛରେ ଶ୍ରେୟସ ଆୟର ବି ହାର୍ଡ ହିଟିଂ କରୁଛନ୍ତି। ତେଣୁ ଆମ ଚେଷ୍ଟା ରହିବ ଯେ ପ୍ରଥମେ ଇଣ୍ଡିଆ ବ୍ୟାଟିଂ କରିବ ଯଦି ଭଲ ହୁଅନ୍ତା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯଦି ପ୍ରଥମେ ବ୍ୟାଟିଂ କରି ଗୋଟେ 400 ରନ୍ର ଲକ୍ଷ୍ୟ ଦେଇଦେବ, ତେବେ ତାହେଲେ ଅଷ୍ଟ୍ରେଲିଆ ପକ୍ଷେ ବହୁତ କଷ୍ଟକର ହେବ।
ଆପଣଙ୍କର କଣ କହିବେ, ମହମ୍ମଦ ସାମିଙ୍କର ଭୂମିକା ଆଜିର ଫାଇନାଲ କେମିତି କଣ ଦେଖୁଛନ୍ତି?
ମହମ୍ମଦ ସାମି ଲାଷ୍ଟ ଚାରିଟା ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଆସିଛନ୍ତି। ଏଇ ମ୍ୟାଚ୍ରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିବେ ଏବଂ ଆମର ବି ବିଶ୍ୱାସ ଅଛି ଯେ ସିଏ ଭଲ ପ୍ରଦର୍ଶନ କରିବେ ବୋଲି। ଏବଂ ତାଙ୍କର ବୋଲିଂ ଆଭରେଜ, ଇକୋନୋମି ଦେଖିଲେ ବି ଯେତେବେଳେ ଆସନ୍ତି ୱିକେଟ୍ ଟେକର ଇଣ୍ଡିଆର ଯେହେତୁ। ଏବଂ ମୁଁ ଚାହୁଁଛି ଯେ ଟସ୍ ୱିନ୍ଟା ମ୍ୟାଟର କରିବ। ଫାଷ୍ଟ ଟସ୍ ୱିନ୍ କରିକି ଫାଷ୍ଟ ଇଣ୍ଡିଆ ବ୍ୟାଟିଂ କରିବା ଦରକାର। ବ୍ୟାଟିଂ କଲା ପରେ ସିଏ ଆମର ରେକର୍ଡ ଦେଖିଲେ ସେ ବୋଲିଂରେ ଆମର ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ବ୍ୟାଟିଂରେ ସବୁ ବ୍ୟାଟ୍ସମ୍ୟାନ୍ ଆମର ବହୁତ ଫର୍ମରେ ଅଛନ୍ତି। ଏବଂ ଆଶା କରିବି ଇଣ୍ଡିଆ ଏଥର ଜିତିବ, ଆଶା ବିଶ୍ୱାସ ଅଛି ଆମର ଜିତିବ ବୋଲି ତ।
20 ବର୍ଷ ପରେ ପ୍ରତିଦ୍ୱନ୍ଦିତା ହେଉଛି, ଦେଖିବା ୟା ଭିତରେ ଆପଣ କେମିତି କହୁଛି, ଭାରତୀୟ ଟିମ୍ର ଏବଂ ଅଷ୍ଟ୍ରେଲିଆ ଟିମ୍ ମଧ୍ୟରେ କେତେ ପରିବର୍ତ୍ତନ ଆସିଛି?
ଇଣ୍ଡିଆ ଟିମ୍ ତ ବହୁତ ପରିବର୍ତ୍ତନ ହେଇଛି। କ୍ୟାପ୍ଟେନସିପ୍ ଦେଖିଲା ଲିଡରସିପ୍ ବହୁତ ବଢିଆ ଷ୍ଟ୍ରଙ୍ଗ ଅଛି ଏବଂ ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଜୋଶ ମଧ୍ୟ ଖେଳୁଛନ୍ତି ଏବଂ କିଛି ନାହିଁ ଜୋଶ ମାନେ ବହୁତ ଇଣ୍ଡିଆନଙ୍କ ଫ୍ୟାନ୍ ମଧ୍ୟ ବହୁତ ମାତ୍ରାରେ ଜଏନ୍ କରୁଛନ୍ତି। ଏବଂ ଯେମିତି ହେଲେ 2003ର ପ୍ରତିଶତ ଯେମିତି ହେଲେ 2023ରେ ଯେମିତି ଆମେ ଜିତିବା, ଏଇଟା ଆମର ବିଶ୍ୱାସ।
ଆଉ କିଛି ପ୍ରତିଯୋଗିତା ନେଇଯିବା, ପ୍ରତିକ୍ରିୟା ନେଇଯିବା। ଭାଇ, କୁହନ୍ତୁ, ଆଜିର ଟିମ୍, ଆଜିର ଯେହେତୁ ଫାଇନାଲ ମ୍ୟାଚ୍ ନରେନ୍ଦ୍ର ମୋଦୀ ଷ୍ଟାଡିୟମ ହେଉଛି, ଦୁଇଟି ଯାକ ଦଳର କଡ଼ା ମୁକାବିଲା 20 ବର୍ଷ ପରେ, ଆପଣ କଣ କହିବେ ଖେଳ?
ସାର୍, ଦେଖିବେ, ଆରମ୍ଭରୁ ଆମେମାନେ ଦେଖି ସାରିଛେ, ଯେତେବେଳେ ଇଣ୍ଡିଆର ବ୍ୟାଟିଂ ଆସୁଛି କି ବୋଲିଂ ଆସୁଛି, ଇଣ୍ଡିଆ କି କିଏ ବି ରୋହିତ ଶର୍ମା ହୁଅନ୍ତୁ, କୋହଲି ହୁଅନ୍ତୁ, ଗ୍ରାଉଣ୍ଡକୁ ଯାଉଛନ୍ତି, ଟ୍ୱିଟର ପୁରା ପଳାଉଛି 10 କୋଟି ଭିଉଅର୍ସ ହେଲା। ତେଣୁକରି ଇଣ୍ଡିଆ ଆମେ ଜାଣିଛୁ ବର୍ତ୍ତମାନ ତାର ବହୁତ ପୂର୍ବରୁ ତାର ଯାହା ବି ଭୁଲ ଥିଲା ତିନୋଟି ଯାକ ବିଭାଗରେ, ତା ଉପରେ ସଂଶୋଧନ ଆଣିଛନ୍ତି। ଆଉ ଏବେ ମାନେ ଆଶ୍ଚର୍ଯ୍ୟଜନିତ ଚକିତ କରିଦେବା ପରିକା ପ୍ରଦର୍ଶନ ତିନୋଟି ଯାକ ଡିପାର୍ଟମେଣ୍ଟ କରୁଛନ୍ତି। ଯଦି ବ୍ୟାଟିଂ ଆମର ଟିକେ କିଛି ଉପର ତଳ ହେଇଯାଉଛି, ସେମାନେ ବୋଲିଂରେ ମହମ୍ମଦ ସାମି ହୁଅନ୍ତୁ କି ଅନ୍ୟମାନେ, ସେମାନେ ସମସ୍ତେ ସମ୍ଭାଳି ନେଉଛନ୍ତି। ତେଣୁକରି ଆଜି ଆମେ 2003ର ପ୍ରତିଶୋଧ ନବୁ ମାନେ ନବୁ। ଆମର ଆଜି ଯିଏ ବି ଖେଳନ୍ତୁ କି ବେଷ୍ଟ ପ୍ରଦର୍ଶନ ବ୍ୟାଟ୍ସମ୍ୟାନ କରନ୍ତୁ କି ବୋଲର୍ସ କରନ୍ତୁ, ଆମର ଦରକାର ୱାର୍ଲଡ କପ୍ ହେଲା। ଆଉ ଆଜି ଆମେ ରାତି ସୁଦ୍ଧା ୱାର୍ଲଡ କପ୍ ଧରି ୱାର୍ଲଡ କପ୍ ସହିତ ଫଟୋ ଉଠେଇବୁ, ମୁଁ ଏତିକି କହି।
କିନ୍ତୁ ଆଉ ଗୋଟେ କଥା ହଉଛି, ଅଷ୍ଟ୍ରେଲିଆ ଟିମ୍ ବି ବଡ ରହିଛି ଚ୍ୟାଲେଞ୍ଜ।
ନିଶ୍ଚିନ୍ତ, ଅଷ୍ଟ୍ରେଲିଆ ଆମେ ଦେଖି ଆସିଛେ ଲାଷ୍ଟ କେତେ ଗୋଟି ମ୍ୟାଚରେ, ଯେମିତି ଫାଷ୍ଟ ଫାଷ୍ଟ ଅଷ୍ଟ୍ରେଲିଆ ଭାବୁଥିଲେ ବହୁତ ଦୁର୍ବଳ ଟିମ୍, ତାଙ୍କର ସିଲେକ୍ସନ ହେଇଛି, କିନ୍ତୁ ସେମାନେ ନିଜେ ନିଜେ ସୁଧାର ଆଣିଛନ୍ତି। କିନ୍ତୁ ଇଣ୍ଡିଆ ବି ତାଙ୍କୁ ଲିଗ୍ ମ୍ୟାଚରେ ହରେଇଛି।
ତେଣୁକରି ଆମର ସେ କନଫିଡେନ୍ସ ଅଛି। ଆମେ ଜାଣିଛୁ ଅଷ୍ଟ୍ରେଲିଆ ନିଶ୍ଚିନ୍ତ ଯିଏକି 5 ବାର ବିଜେତା, ସିଏ ଭଲ ପ୍ରଦର୍ଶନ କରିବ। ଆମେ ବି ଆଶା କରୁଛୁ ସେ କରୁ, ସୋ that କି ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଲେ ଆମମାନଙ୍କୁ ଭଲ ଲାଗିବ। କିନ୍ତୁ ୱାର୍ଲଡ କପ୍ ଇଣ୍ଡିଆ ଆଣିବ, ଆଣିବ, ଆଣିବ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଉତ୍କଣ୍ଠା ରହିଛି, କାରଣ ଆଜିର ମ୍ୟାଚ୍ ଯେହେତୁ ଫାଇନାଲ ମ୍ୟାଚ୍, 20 ବର୍ଷ ପରେ ଦୁଇ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି ଏବଂ ୱାର୍ଲଡ କପ୍ ହାସଲ ପାଇଁ ଉଭୟ କହିବା ଯେ କଙ୍ଗାରୁ ଦଳ ମଧ୍ୟ ତାର ପ୍ରାଣମୂର୍ଚ୍ଛା ଉଦ୍ୟମ ରଖିଥିଲା ବେଳେ ଏପଟେ ଇଣ୍ଡିଆ ଟିମ୍ ଆମେ ଦେଖନ୍ତୁ ଯୋଉଭଳି ପ୍ରଦର୍ଶନ, ବୋଲିଂ, ବ୍ୟାଟିଂ, ଫିଲ୍ଡିଂରେ ସବୁଥିରେ ଇଣ୍ଡିଆ ଟିମ୍ର ପରିବର୍ତ୍ତନ ଆସିଛି, ଭଲ ରହିଛି। ତେଣୁକରି ୱାର୍ଲଡ କପ୍ ନିଶ୍ଚୟ ବିଜୟ ହାସଲ କରିବ ଇଣ୍ଡିଆ ଟିମ୍। ଖେଳାଳିଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ରହିଛି, ସବୁଠି ପୂଜା ଚାଲିଛି, ସବୁଠି ଠାକୁରଙ୍କ ପାଖରେ ପ୍ରାର୍ଥନା ଚାଲିଛି।
ନିଶ୍ଚିତ ସବୁଠି ପୂଜା ଚାଲିଛି, ପୂଜାର୍ଚ୍ଚନା ଚାଲିଛି, ସମସ୍ତେ ଦୁଆ କରୁଛନ୍ତି, ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ନିହାତି ଭାବରେ ଭାରତ ବିଶ୍ୱକପ୍ ବିଜୟ ହାସଲ କରିବ। ଧନ୍ୟବାଦ ନବକିଶୋର ଅଧିକ ଆଲୋଚନା ପାଇଁ। ନୟାଗଡ଼ ନବକିଶୋର ଥିଲେ ଆମ ସହିତ, ଯିଏକି ଫ୍ୟାନଙ୍କର ପ୍ରତିକ୍ରିୟା ନେଉଥିଲେ। ସେମାନେ ଆଶାବାଦୀ ରହିଛନ୍ତି, ବିରାଟଙ୍କ ଉପରେ ଭରସା ରହିଛି, ରୋହିତଙ୍କ ଉପରେ ଭରସା ରହିଛି, ସାମିଙ୍କ ଉପରେ ଭରସା ରହିଛି, ପୁରା ସମ୍ପୂର୍ଣ୍ଣ 100 ପ୍ରତି। ଅପେକ୍ଷା କେବଳ ସମୟ 1:30 ଟସ୍ ଏବଂ 2ଟାରେ ବଲ୍ ପଡ଼ିବ ଏବଂ ତାପରେ ଜଣାପଡ଼ିବ ବା ଯେତେବେଳେ ମ୍ୟାଚ୍ ଆଗକୁ ଆଗକୁ ଯିବ ସେତେ ଉତ୍କଣ୍ଠା ବଢ଼ିବ ଏବଂ ଜଣାପଡ଼ିବ ଯେ କିଏ ନବ ଏଥର ବିଶ୍ୱକପ୍ ଟାଇଟଲ। 2023 ପୁରୁଷ ବିଶ୍ୱକପ୍ କିଏ ହାତେଇବ ତାହା ଜଣାପଡ଼ିବ। କିନ୍ତୁ ଭାରତ ବର୍ତ୍ତମାନ ଫେଭରିଟ୍ ରହିଛି, କାରଣ ପ୍ରତ୍ୟେକଟି ଲିଗ୍ ମ୍ୟାଚ୍ କଥା କୁହନ୍ତୁ କିମ୍ବା ସେମିଫାଇନାଲ କଥା କୁହନ୍ତୁ, ଦୃଢ଼ତାର ସହିତ ସମ୍ପୂର୍ଣ୍ଣ ମନୋବଳ ସହିତ ଭାରତ ଜିତି ସାରିଛି। ଇଏ ହେଉଛି ଆଉ ଗୋଟେ ଭିଜୁଆଲ, ଆପଣ ଦେଖନ୍ତୁ କିଭଳି ଭାବରେ ଜଣେ ପ୍ରଶଂସକ ନିଜର କାରରେ ଜାତୀୟ ପତାକା ମାରିଛନ୍ତି, ବିଶ୍ୱକପ୍ର ଏକ ରିପ୍ଲିକା ଛାତ ଉପରେ ରଖିଛନ୍ତି। ଏହା ସହିତ କ୍ରିକେଟର ମାନଙ୍କର ଫଟୋକୁ ମଧ୍ୟ କାରରେ ଚିପକେଇ ସେ ବର୍ତ୍ତମାନ ଯାଉଛନ୍ତି ଷ୍ଟାଡିୟମ ଆଡ଼କୁ। ଏହା ହିଁ ଦର୍ଶାଉଛି ଯେ ଭାରତରେ ବର୍ତ୍ତମାନ
ये Taste success once, tongue once more, Kapil Dev.
2011 में जी। ठीक है, तो ये देखिए कैप्टन कूल और तीसरा मौका होगा जब भारत विश्व कप जीतेगा। इस तरीके से यहाँ पर ये पोस्टर्स हैं, सुरक्षा भी कड़ी है। मेरे सहयोगी अनूप आपको तस्वीरें दिखा रहे हैं कैसा उत्साह है यहाँ पर। ये देखिए अलग अलग पोस्टर्स लेकर के आए हैं, come on India get the जी। कैसे आप कैसे चीयर कर रहे हैं टीम इंडिया को?
India, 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 India
जीतेगा भाई जीतेगा,
इंडिया जीतेगा, जीतेगा भाई जीतेगा, इंडिया जीतेगा।
अच्छा, कितना स्कोर होना चाहिए, कितना टारगेट होना चाहिए?
350 अबव, 350।
तो देखिए यहाँ पर पैर रखने की भी अब जगह नहीं हो रही है। दोपहर 2 बजे से मुकाबला शुरू होने वाला है और यहाँ पर नरेंद्र मोदी स्टेडियम में एंट्री शुरू हो चुकी है अंदर जाने के लिए, क्योंकि 2083 में हमने 1983 में हमने विश्व कप जीता, पहला विश्व कप कपिल देव की कप्तानी में। उसके बाद 2011 में हमने दूसरा विश्व कप जीता जब हमें होम एडवांटेज मिला, क्योंकि
India, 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 Bharat माता की जय, माता की जय।
देखिए किस तरीके से ये तिरंगे वाली ये इन्होंने पगड़ी पहनी हुई है यहाँ पर और कैसे ये विक्ट्री साइन दिखा रहे हैं। मेरे सहयोगी मानव इस वक्त मोहम्मद शमी के गांव से मौजूद है, उनके पास हम सीधे चलते हैं। मानव, क्या तस्वीरें आप हमें
ନିହାତି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଉତ୍ସାହ ରହିଛି। ବର୍ତ୍ତମାନ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବର୍ତ୍ତମାନ ପ୍ରଶଂସକଙ୍କର ଯିବା ଆରମ୍ଭ ହୋଇଗଲାଣି। ସମସ୍ତେ ଟିମ୍ ଇଣ୍ଡିଆ ଜର୍ସି ପିନ୍ଧିଛନ୍ତି, ହାତରେ ଜାତୀୟ ପତାକା ଧରିଛନ୍ତି, ସମସ୍ତେ ବର୍ତ୍ତମାନ ଉତ୍ସାହିତ ରହିଛନ୍ତି ଏବଂ ଭାରତକୁ ଚିୟର ଅପ୍ କରିବା ପାଇଁ ବର୍ତ୍ତମାନ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ଆରମ୍ଭ ହୋଇଗଲାଣି। ଯଦି କହିବା ତାହେଲେ କାହାର ହେବ ବିଶ୍ୱକପ୍, ଏହାକୁ ନେଇ ମଧ୍ୟ ସମସ୍ତେ ଅଛନ୍ତି, ଆଶାରେ ରହିଛନ୍ତି ଯେ ଭାରତ ଏଥର ନିହାତି ବିଶ୍ୱକପ୍ ଜିତିବ, କାରଣ ଅପରାଜୟ ରହିଛି ଭାରତ ଚଳିତ ବିଶ୍ୱକପ୍ରେ। ରୋହିତଙ୍କର ପ୍ରଦର୍ଶନ ଭଲ ରହିଛି, ପୁରା ଟିମ୍ର ଟିମ୍ ଏଫର୍ଟ ମଧ୍ୟ ଭଲ ରହିଛି। ଏବଂ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛୁ, କାହାର ହେବ ବିଶ୍ୱକପ୍ ଏହାକୁ ନେଇ ଆମର ନନଷ୍ଟପ୍ କଭରେଜ କେବଳ ନ୍ୟୁଜ୍ 18 ଓଡ଼ିଆରେ ଦିନ 11ଟାରୁ ଆମେ ଆପଣଙ୍କୁ ଦେଖାଇବୁ, ଭିନ୍ନ ଶୈଳୀରେ ଭିନ୍ନ ଢଙ୍ଗରେ ଉପସ୍ଥାପନ କରିବୁ ଯେ କ'ଣ କହୁଛି ଇତିହାସ, କ'ଣ କହୁଛି ଅଙ୍କ, କିଏ ଖେଳିବେ, କିଏ ଆଉଟ୍ ହେଇପାରନ୍ତି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି। ଏହାରି ଭିତରେ ବର୍ତ୍ତମାନ ସମସ୍ତଙ୍କର ଗୋଟିଏ କଥା ଯେ ଭାରତ ଜିତିବ ବିଶ୍ୱକପ୍। ଏହାର ଭିତରେ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ କ୍ରିକେଟରଙ୍କର ଘର ଭିତରେ ମଧ୍ୟ ଯଦି କହିବା ତାହେଲେ ପୂଜାର୍ଚ୍ଚନା ମଧ୍ୟ ଜାରି ରହିଥିଲା ଏବଂ ହନୁମାନ ଚାଳିଶା ମଧ୍ୟ କରାଯାଇଛି। ଆପଣ ଦେଖନ୍ତୁ, ଯଦି ଜାଡେଜାଙ୍କ କଥା କୁହନ୍ତୁ, ତାଙ୍କ ଭଉଣୀ ମଧ୍ୟ ଭାଇ ପ୍ରତି ସ୍ନେହ ଶ୍ରଦ୍ଧା ସହିତ ଏବଂ ଆଶୀର୍ବାଦ ଦେଇଛନ୍ତି। ଅନ୍ୟପଟେ ଯଦି କହିବା ତାହେଲେ ସବୁ କ୍ରିକେଟରଙ୍କର ଘରେ ମଧ୍ୟ ବର୍ତ୍ତମାନ ପୂଜାର୍ଚ୍ଚନା ହେଉଛି। ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ଯେ ଭାରତ ନିହାତି ବିଶ୍ୱକପ୍ ବିଜୟ ଲାଭ କରିବ ଏବଂ ପ୍ରଶଂସକମାନେ ମଧ୍ୟ ବର୍ତ୍ତମାନ ଉତ୍ସାହିତ ରହିଛନ୍ତି। କେବଳ ମ୍ୟାଚ୍କୁ ଅପେକ୍ଷା ରହିଲା। ସବୁଠୁ ବଡ଼ ଷ୍ଟାଡିୟମରେ ସବୁ।
हेलो जेठालाल, एपिसोड 175, इसका मतलब?
इसका मतलब
175 में जेठालाल का दोस्त उसे कहता है कि आप कैमरा के बराबर में जाना और कहना, "हेलो जेठालाल", मैं घर से "हेलो जेठालाल" बोल दूंगा।
देखिए, और ये एक और पोस्टर है आपके पास, ये क्या है? ये भी दिखाइए।
ये तो बोर्डिंग पास है, वापस जाने के लिए। कुछ नहीं मिलेगा ऑस्ट्रेलिया को, कुछ नहीं। India, India!
तो ये देखिए, ये लोग क्रिएटिव भी हो रहे हैं। श्रेया मेरे साथ लाइव मौजूद है। श्रेया, आप बताइए क्या माहौल है और लोगों को ज्यादा किस प्लेयर से उम्मीदें हैं?
તથા સિક્યુરિટી સ્ટાફને ચેકિંગ દરમિયાન સહકાર આપશો.
ଫାଇନାଲ ଟକ୍କର, ତୃତୀୟ ଥର ଚାମ୍ପିୟନ ହେବା ଲକ୍ଷ୍ୟରେ ରହିଛି ଭାରତ ଏବଂ ପୁରା ମନୋବଳ ଜୋଶରେ ରହିଛି ପୁରା ଟିମ୍ର ମ୍ୟାନେଜମେଣ୍ଟ। ଯଦି କହିବା ତାହେଲେ କୋଚ୍ ରାହୁଲ ଦ୍ରାବିଡ଼ଠୁ ଆରମ୍ଭ କରି ପ୍ରତ୍ୟେକ ଖେଳାଳିଙ୍କ ଭିତରେ ଏକ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ରୋହିତଙ୍କ କ୍ୟାପ୍ଟେନସିପ୍ରେ ଭାରତ ବିଶ୍ୱକପ୍ ଜିତୁ, ଏହା ମଧ୍ୟ ସମସ୍ତେ ଆଶା କରୁଛନ୍ତି। ଅର୍ଥ ଭାରତୀୟ ଖେଳାଳିଙ୍କ ଜର୍ସିରେ ଯେଉଁ 2 ଷ୍ଟାର ରହିଛି, 2 ଷ୍ଟାର ରହିଛି, ସେ 3 ଷ୍ଟାରରେ କନଭର୍ଟ ହେଉ, ଏହା ମଧ୍ୟ ସମସ୍ତେ ଆଶା କରୁଛନ୍ତି। ଏହାରି ଭିତରେ ବର୍ତ୍ତମାନ ସମସ୍ତେ ନାଚ ଗୀତରେ ମସଗୁଲ ରହିଛନ୍ତି ଭାରତକୁ ଚିୟର ଅପ୍ କରିବା ପାଇଁ। ଆପଣ ଦେଖିପାରୁଛନ୍ତି ଭିଜୁଆଲ କିଭଳି ଭାବରେ ବର୍ତ୍ତମାନ କ୍ରିକେଟର ମାନଙ୍କର, ଭାରତୀୟ କ୍ରିକେଟରଙ୍କର ଫଟୋକୁ ରଖି ବାଜା ବଜାଇ ନାଚି ଗାଇ ବର୍ତ୍ତମାନ ଉତ୍ସାହିତ ରହିଛନ୍ତି। ସମସ୍ତେ ବର୍ତ୍ତମାନ ଉତ୍ସାହିତ ବା ଫେଷ୍ଟିଭ ମୁଡ୍ରେ ରହିଛନ୍ତି। ଅର୍ଥ ଗୋଟେ ଅସମୟରେ ଫେଷ୍ଟିଭ ଭଳି ଲାଗୁଛି ବର୍ତ୍ତମାନ ଭାରତରେ। ସାରା ଭାରତରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ଯେ ଭାରତ ନିହାତି ବିଶ୍ୱକପ୍ ଜିତିବ ଏବଂ 2003ର ଯେଉଁ ବଦଲା ରହିଥିଲା 2023ରେ ନେବ। ଯେତେବେଳେ ସେମିଫାଇନାଲ ମ୍ୟାଚ୍ କଥା ଚର୍ଚ୍ଚା କରିବା, ସେମିଫାଇନାଲରେ ଯେଭଳି ଭାବରେ କୁହାଯାଉଥିଲା ଯେ ନ୍ୟୁଜିଲାଣ୍ଡ ଯେଭଳି ଭାବରେ ବଦଲା ନେଇଥିଲା ଭାରତ ଏବଂ ବିଗତ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ ହରାଇଥିଲା ଏବଂ ଏଇ ସେମିଫାଇନାଲରେ ଯେଭଳି ଭାବରେ ଭାରତ ନ୍ୟୁଜିଲାଣ୍ଡକୁ ଚିତପଟାଙ୍ଗ କରିଛି, ସେଭଳି ଭାବରେ 2003ର ଯେଉଁ ବଦଲା ରହିଛି, ସେଇ ବଦଲା ବା ଯେଉଁ ଘା ରହିଛି, ଏଇ ବିଶ୍ୱକପ୍ରେ ଭାରତ ନିହାତି ଶୁଖେଇବ ସେଇ ଘାକୁ ବା ଯେଉଁ ପରାଜୟ ହେଇଥିଲା 2003 ମସିହାରେ, 2023ରେ ତାକୁ ବିଜୟରେ କନଭର୍ଟ କରି ବିଶ୍ୱକପ୍ ହାତେଇବ ବୋଲି ମଧ୍ୟ ବର୍ତ୍ତମାନ ସମସ୍ତେ ଆଶା କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଭିଜୁଆଲ, କିଏ କ୍ରିକେଟର ମାନଙ୍କର ଫଟୋକୁ ଧରିଛନ୍ତି ଆଉ କିଏ ବିଶ୍ୱକପ୍ର ଫଟୋକୁ ଧରିଛନ୍ତି, ଜାତୀୟ ପତାକା ଧରିଛନ୍ତି। ସମସ୍ତେ ବାଜା ବଜାଇ ବର୍ତ୍ତମାନ ଉତ୍ସାହ ମନାଉଛନ୍ତି। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଏପଟେ ଷ୍ଟାଡିୟମକୁ ମଧ୍ୟ ବର୍ତ୍ତମାନ ଫ୍ୟାନଙ୍କର ମାନେ ଯିବା ଆରମ୍ଭ ହେଇଗଲାଣି। ସମସ୍ତେ ଭାରତୀୟ ଜର୍ସି ପିନ୍ଧିଛନ୍ତି, ଜାତୀୟ ପତାକା ଧରିଛନ୍ତି ଏବଂ ସବୁଠୁ ବଡ଼ ମୁକାବିଲା ପାଇଁ ବର୍ତ୍ତମାନ ସମସ୍ତେ ତୟାର ରହିଯାଇଛନ୍ତି।